କାଲି ପୁଣି ରାଜ୍ୟରେ ଭ୍ୟାକ୍ସିନ୍ର ମେଗା ଡ୍ରାଇଭ୍। ପ୍ରତି ଘରୋଇ ଓ ସରକାରୀ ମେଡିକାଲ କଲେଜର 5ଟି ସ୍ଥାନରେ ହେବ ଟିକାକରଣ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ଉପଖଣ୍ଡ ଚିକିତ୍ସାଳୟରେ 2ଟି ସେସନରେ ଦିଆଯିବ ଭ୍ୟାକ୍ସିନ୍। ସେପଟେ ନରୱେରେ ଆତଙ୍କ, ଫାଇଜର ଓ ମଡର୍ଣ୍ଣା ଟିକା ନେଇ 29 ଜଣ ହରାଇଲେଣି ପ୍ରାଣ। ବହୁଚର୍ଚ୍ଚିତ ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲା, ସଂସ୍ଥାର ମୁଖ୍ୟ ଗୌତମ କୁଣ୍ଡୁଙ୍କ ପତ୍ନୀ ଶୁଭ୍ରା କୁଣ୍ଡୁଙ୍କୁ 5 ଦିନିଆ ରିମାଣ୍ଡରେ ନେଲା ସିବିଆଇ। ଭୁବନେଶ୍ୱର ସ୍ୱତନ୍ତ୍ର ସିବିଆଇ କୋର୍ଟରେ ହୋଇଥିଲା 7 ଦିନିଆ ରିମାଣ୍ଡ ଆବେଦନ। ଓଡ଼ିଶାରେ କୋଟି କୋଟି ଟଙ୍କା ଠକେଇ କରିଛି ସଂସ୍ଥା। ଆଗ ନିଜ ତଥ୍ୟ ଦିଅ, ପରେ ଅନ୍ୟର ନିଅ। ଆରଟିଆଇ ଆବେଦନ ନେଇ ଦିଲ୍ଲୀ ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ଏଣିକି ଆରଟିଆଇ ଆକ୍ଟ ମାଧ୍ୟମରେ ଆବେଦନ କଲେ ଦେବାକୁ ପଡ଼ିବ ନିଜର ସମ୍ପୂର୍ଣ୍ଣ ବିବରଣୀ। ସୂଚନା ଆଧାରରେ ବେଆଇନ କାର୍ଯ୍ୟ ରୋକିବାକୁ ବଡ଼ ନିଷ୍ପତ୍ତି। ଜାନୁଆରୀ 26ରେ ଚାଷୀ କରିବେ କି ଟ୍ରାକ୍ଟର ରାଲି? କେନ୍ଦ୍ରର ପିଟିସନ ଉପରେ ସୁପ୍ରିମକୋର୍ଟରେ ଆସନ୍ତାକାଲି ଶୁଣାଣି। ଆଇନ ପ୍ରତ୍ୟାହାର ଦାବିରେ ଅଟଳ ଚାଷୀ, ନଇଁବାକୁ ନାରାଜ ସରକାର। କୃଷିମନ୍ତ୍ରୀ କହିଲେ, ଆଇନର ବିଭିନ୍ନ ପଏଣ୍ଟ ଉପରେ ହେଉ ବିଚାର। ଏନ୍ଆଇଏ ସମନକୁ ବିରୋଧୀଙ୍କ ସମାଲୋଚନା। ସୁପର ପାୱାରରେ ସୁପର ଇଣ୍ଡିଆନ୍ସ, ହ୍ୱାଇଟ୍ ହାଉସ୍ରେ ପାୱାରଫୁଲ ଭାରତୀୟ ବଂଶୋଦ୍ଭବ। ନବନିର୍ବାଚିତ ରାଷ୍ଟ୍ରପତି ଜୋ ବିଡେନଙ୍କ ଟିମ୍ରେ 13 ମହିଳାଙ୍କ ସମେତ 20 ଇଣ୍ଡୋ ଆମେରିକାନଙ୍କୁ ଗୁରୁତ୍ୱପୂର୍ଣ୍ଣ ପଦ। ବୁଧବାର ଶପଥ ସମାରୋହ, ଭାରତ ପାଇଁ ଗର୍ବ ଓ ଗୌରବର ଦିନ। ଆସନ୍ତା ଜୁନ୍ 11ରୁ ଜି7 ସମ୍ମିଳନୀ ଯୋଗଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଆମନ୍ତ୍ରଣ କଲେ ବ୍ରିଟେନ ପିଏମ୍ ବୋରିସ୍ ଜନସନ। କରୋନା ମହାମାରୀ ଓ ଜଳବାୟୁ ପରିବର୍ତ୍ତନ ଭଳି ଗୁରୁତ୍ୱପୂର୍ଣ୍ଣ ବିଷୟରେ ହେବ ଆଲୋଚନା। ସାମିଲ ହେବେ ଅଷ୍ଟ୍ରେଲିଆ, ଦକ୍ଷିଣ କୋରିଆ। କରୋନା କଟକଣା ଭିତରେ ବିଶ୍ୱ ଦେଖିବ ଭାରତର ଶକ୍ତି। ଦିଲ୍ଲୀ ରାଜପଥରେ ପାଳନ ହେବ ଗଣତନ୍ତ୍ର ଦିବସର ପରେଡ୍। ଏନେଇ ଆଜିଠୁ ଆରମ୍ଭ ହୋଇଛି 4 ଦିନିଆ ରିହର୍ସାଲ। ଇଣ୍ଡିଆ ଗେଟ୍ ଯିବା ପାଇଁ ସମସ୍ତ ରୁଟ୍ ବନ୍ଦ କରିଛି ଦିଲ୍ଲୀ ଟ୍ରାଫିକ୍। ସେପଟେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବା ସହ ସ୍ଥାନେ ସ୍ଥାନେ ଖାଲିସ୍ତାନୀ ଆତଙ୍କବାଦୀଙ୍କ ପୋଷ୍ଟର ଲଗାଇଛି ପୋଲିସ। ବ୍ରିସବେନ୍ ଟେଷ୍ଟରେ ଭାରତର କମ୍ବ୍ୟାକ୍। ଅର୍ଦ୍ଧଶତକୀୟ ଇନିଂସ ଖେଳିଲେ ଶାର୍ଦୁଲ ଠାକୁର ଓ ୱାଶିଂଟନ ସୁନ୍ଦର। ପ୍ରଥମ ଇନିଂସରେ 336 ରନ୍ରେ ଅଟକିଲା ଭାରତୀୟ ଦଳ। ତୃତୀୟ ଦିନର ଖେଳ ଶେଷ ସୁଦ୍ଧା 54 ରନ୍ରେ ଆଗୁଆ କଙ୍ଗାରୁ ଦଳ। ଦମଦାର ପ୍ରଦର୍ଶନ ପାଇଁ ଠାକୁର ଓ ସୁନ୍ଦରକୁ ଶୁଭେଚ୍ଛା ଜଣାଇଲେ ବିରାଟ।